ଓଡ଼ିଆ ପୋର୍ଟାଲ ପ୍ରସ୍ତୁତ କରୁଛି ବୃହତ ଓଡ଼ିଆ ସ୍ତୋତ୍ର, ଶ୍ଲୋକ, ମନ୍ତ୍ର, ଦୈନିକ ପ୍ରାର୍ଥନା, ପୁରାତନ ଭଜନାବଳୀର ଏକମାତ୍ର ଆଣ୍ଡ୍ରଏଡ୍ ଆପ୍। ଏହି ଆପ୍ ସର୍ବଦେବାଦେବୀ ସ୍ତୋତ୍ର ଓ ଶ୍ଲୋକାବଳୀ, ପୁରାତନ ଓଡ଼ିଆ ଭଜନ, ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କ ସ୍ତବ, ଧ୍ୟାନ ଓ ସ୍ତୁତିମାଳା, ଆରତୀ, ଚାଳିଶା, ଅର୍ଥ ସହିତ ବିଭିନ୍ନ ସ୍ତୋତ୍ର ଇତ୍ୟାଦିରେ ପରିପୂର୍ଣ୍ଣ। ଏବେ ଇନଷ୍ଟଲ କରିବା ପାଇଁ ନାଲି ତୀର ଚିହ୍ନ ପାଖରେ କ୍ଲିକ୍ କରନ୍ତୁ କିମ୍ବା ଡିସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ରେଟ୍ ଓ ରିଭ୍ୟୁ ସହିତ ଆପ୍ଟିକୁ ବହୁଳ ମାତ୍ରାରେ ସେୟାର କରିବାକୁ ବିନମ୍ର ନିବେଦନ। ମାନନୀୟ ସଭାପତି, ପୂଜ୍ୟ ଗୁରୁଜୀବୃନ୍ଦ, ଉପସ୍ଥିତ ଅତିଥିମଣ୍ଡଳ, ମୋର ସାନ ଭାଇ ଓ ଭଉଣୀମାନେ, ପ୍ରତିବର୍ଷ ଆମ ଦେଶରେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ ଆଦି ବିଭିନ୍ନ ବିଶିଷ୍ଟ ଦିବସମାନ ପାଳିତ ହେଉଛି। ସେଥିମଧ୍ୟରୁ ଶିଶୁ ଦିବସ ଅନ୍ୟତମ। ଏହି ଶିଶୁ ଦିବସ ଉପଲକ୍ଷେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିଶୁକୁଳ ଜଗତର ଅମୂଲ୍ୟ ସମ୍ପଦ। ସେମାନଙ୍କର ବିକାଶ ପ୍ରତି ଧ୍ୟାନ ଦେବା ସବୁ ରାଷ୍ଟ୍ରର ମୁଖ୍ୟ କର୍ତ୍ତବ୍ୟ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବେଶୀ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର ମାସର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ ଅତି ମହାନ। ଏହି ଦିବସର ସ୍ରଷ୍ଟା ପଣ୍ଡିତ ନେହେରୁ ଶିଶୁମାନଙ୍କୁ ନେଇ ମହାନ କଳ୍ପନା କରିଥିଲେ। ସେ ଶିଶୁମାନଙ୍କ ଭିତରେ ଆଗାମୀ ସୁଖ ସମୃଦ୍ଧି ଭାରତକୁ ଦେଖିପାରୁଥିଲେ। ଶିଶୁବତ୍ସଳ ନେହେରୁଙ୍କ ଠାରେ ଶିଶୁପ୍ରେମ ନୈସର୍ଗିକ ଓ ସହଜାତ ଥିଲା। ସେ ଜାଣିଥିଲେ, ଶିଶୁମାନେ ହେଉଛନ୍ତି ଭାରତର ଭବିଷ୍ୟତ ନାଗରିକ, କର୍ଣ୍ଣଧାର ଓ ନିୟାମକ। ସେମାନଙ୍କ ସର୍ବବିଧ ଉନ୍ନତି ଉପରେ ଦେଶର ଉନ୍ନତି ନିର୍ଭର କରୁଛି। ଖଣିଜ, ବିଦ୍ୟୁତ, ବନ, ଜଳ ଓ ଗୋସମ୍ପଦ ପରି ଶିଶୁ ଦେଶର ଅମୂଲ୍ୟ ସମ୍ପଦ ଅଟନ୍ତି। ଏହି ସମ୍ପଦର ଯତ୍ନ ଓ ବର୍ଦ୍ଧନ ଦରକାର। ଦେଶ ସ୍ୱାଧୀନ ହୋଇଛି। ଏହି ସ୍ୱାଧୀନ ଦେଶର ସୁପରିଚାଳନା ନିମିତ୍ତ ଦାୟିତ୍ୱ ସମ୍ପନ୍ନ ନାଗରିକ ଆବଶ୍ୟକ। କଥାରେ ଅଛି, ଯାହା ନ ହୋଇଛି ବାଳକାଳେ, ତାହା ନ ହୋଇବ କାଳେ କାଳେ। ତେଣୁ ଦେଶର ହିତ ଦୃଷ୍ଟିରୁ ଶିଶୁମାନଙ୍କର ସାମଗ୍ରିକ ଉନ୍ନତି ପ୍ରତି ଶୈଶବରୁ ଦୃଷ୍ଟି ଦେବା ଉଚିତ। ବାଲ୍ୟରୁ ଶିଶୁଠାରେ ସାଧୁତା, ନମ୍ରତା, ସତ୍ୟବାଦିତା, ସେବା ଓ ଦେଶଭକ୍ତିର ଉଦ୍ରେକ ହେଲେ ସେ ଶିଶୁ ସୁସ୍ଥ ସମାଜ ଗଠନ ପାଇଁ ସହାୟକ ହୋଇପାରିବ। ଏଥିପାଇଁ ସମାଜର ଗୁରୁଦାୟିତ୍ୱ ରହିଛି। ପିତାମାତା, ଗୁରୁଜନ ଓ ସରକାର ଏଥିପ୍ରତି ସଚେତନ ହେବା ଆବଶ୍ୟକ। ଦେଶର ସୁପରିଚାଳନା ନିମିତ୍ତ ଚରିତ୍ର ହିଁ ବଡ଼ କଥା। ସତ୍ ଚରିତ୍ରବତାର ଅଭାବରେ ଦେଶର ପ୍ରତ୍ୟେକ ସ୍ତରରେ ବିଫଳତା ଦେଖାଯିବା ସ୍ୱାଭାବିକ। ଏଣୁ ସୁସ୍ଥ ଓ ନୈତିକ ସମାଜ ଗଠନ ପାଇଁ ମୂଳକୁ ସଜାଡ଼ିବାକୁ ହେବ। ଏହି ମୂଳ ହେଉଛନ୍ତି ଶିଶୁ ସମାଜ। ଦୂରଦ୍ରଷ୍ଟା ନେହେରୁ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିଶୁଭକ୍ତିର ବିକାଶକୁ ଗୁରୁତ୍ୱ ଦେଇଥିଲେ। ଶିଶୁମାନଙ୍କର ଉଦାର ଚିନ୍ତାଧାରା, ବ୍ୟାପକ ଦୃଷ୍ଟିଭଙ୍ଗୀ, ନିର୍ମଳ ମନ ଓ ଉତ୍ତମ ସ୍ୱାସ୍ଥ୍ୟର ବିକାଶ ଘଟାଇବା ପାଇଁ ଶିଶୁ ଦିବସ ପାଳନ କରାଯାଏ। ଆନ୍ତର୍ଜାତିକ ସ୍ତରରେ ଶିଶୁ ସମାଜର କଲ୍ୟାଣ ପାଇଁ ମିଳିତ ଜାତିସଂଘ ମଧ୍ୟ କେତେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆମ ଦେଶରେ ସରକାରଙ୍କ ତରଫରୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିଶୁମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କରାଯାଇଛି। ଦେଶ ଦେଶ ଭିତରେ ଶିଶୁମାନଙ୍କ ପାଇଁ ଉପହାରମାନ ଆଦାନ ପ୍ରଦାନ ହେଉଅଛି। ସରକାରଙ୍କର ବିଭିନ୍ନ ମେଧାବୃତ୍ତି ଇତ୍ୟାଦି ଶିଶୁମାନଙ୍କୁ ଦିଆଯାଉଛି। ବିକଳାଙ୍ଗ ଶିଶୁଙ୍କ ପାଇଁ ଆବାସସ୍ଥଳ ଓ ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା ହେଲାଣି। ପୂର୍ବରୁ ସ୍ୱାସ୍ଥ୍ୟାଭାବରୁ ଘଟୁଥିବା ପର୍ଯ୍ୟାପ୍ତ ଶିଶୁ ମୃତ୍ୟୁକୁ ଚିକିତ୍ସା ବ୍ୟବସ୍ଥା ଦ୍ୱାରା ବନ୍ଦ କରାଯାଇଛି। ଅନାଥ ଶିଶୁଙ୍କ କଲ୍ୟାଣ ନିମିତ୍ତ ସରକାରୀ ଉଦ୍ୟମରେ ଅନାଥାଶ୍ରମ ଖୋଲାଗଲାଣି। ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାକୁ ହେବ। ଶିଶୁମାନଙ୍କ ଉନ୍ନତି ପାଇଁ ମାତୃଜାତିର ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ପ୍ରତି ଦୃଷ୍ଟି ଦେବାକୁ ହେବ। ପ୍ରତ୍ୟେକ ଶିଶୁର ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ରହିବା ମଧ୍ୟ ଆବଶ୍ୟକ। ଶିଶୁ ହସିଲେ ଦୁନିଆ ହସେ, ଏହି ଉକ୍ତିର ସାର୍ଥକତା ପାଇଁ ସମାଜର ଗୁରୁଦାୟିତ୍ୱ ରହିଛି। ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ ଉପରେ ସମାଜର ସ୍ଥିତି ଓ ଉନ୍ନତି ନିର୍ଭର କରେ। ସୁତରାଂ ଶିଶୁ କଲ୍ୟାଣ ପାଇଁ ଜାତୀୟ ସରକାରଙ୍କ ବିଭିନ୍ନ ଆଭିମୁଖ୍ୟ କାର୍ଯ୍ୟକାରୀ ହେବା ଉଚିତ। ଶିଶୁମାନଙ୍କର ପ୍ରତିଭାର ଉନ୍ମେଷ ନିମିତ୍ତ ବିଭିନ୍ନ ଅନୁଷ୍ଠାନ ତରଫରୁ ଶିଶୁ ଉତ୍ସବ ପାଳିତ ହେଉଛି। 1980ରେ ସମଗ୍ର ପୃଥିବୀରେ ଆନ୍ତର୍ଜାତିକ ଶିଶୁ ବର୍ଷ ପାଳିତ ହେଉଛି। ମିଳିତ ଜାତିସଂଘ ଶିଶୁମାନଙ୍କର ସାମଗ୍ରିକ କଲ୍ୟାଣ ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାର ସୁଯୋଗ ଭାରତ ନେବା ଉଚିତ। ଶିଶୁ ଦିବସର ମହତ୍ଵ ଉଦ୍ଦେଶ୍ୟରେ ଜନସାଧାରଣ ହୃଦୟଙ୍ଗମ କରିବା ବାଞ୍ଛନୀୟ। ସାମ୍ପ୍ରତିକ ପରିପ୍ରେକ୍ଷୀରେ ବିଶ୍ୱ ଶିଶୁ ଦିବସ ପାଳନ ଯଥାର୍ଥ ମନେ ହୁଏ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।